କାଲିଠୁ ସଂସଦରେ ବଜେଟ୍ ଅଧିବେଶନ। ଜଏଣ୍ଟ ସେସନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ହେଲା ସର୍ବଦଳୀୟ ବୈଠକ। ଦରଦାମ ବୃଦ୍ଧି ଉପରେ ଲାଗିପାରେ ବ୍ରେକ୍, ବଦଳିପାରେ ଟ୍ୟାକ୍ସ ସ୍ଲାବ୍। ସାଧାରଣରେ ବଢୁଛି ଉତ୍କଣ୍ଠା। ଉତ୍କର୍ଷ ଓଡ଼ିଶାକୁ ମିଳିଛି ମେଗା ସଫଳତା। ଲକ୍ଷ୍ୟଠାରୁ 3 ଗୁଣା ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଓ ମୋଦି ଗ୍ୟାରେଣ୍ଟି ଯୋଗୁଁ ବାସ୍ତବତାରେ ପରିଣତ ହେବ ଶିଳ୍ପ ସ୍ୱପ୍ନ। ମେକ୍ ଇନ୍ ଓଡ଼ିଶା କନସେପ୍ଟ ପାଇଁ ନବୀନଙ୍କୁ ଶ୍ରେୟ ଦେଲା ବିଜେଡି। ପ୍ରତିଶ୍ରୁତି ଓ ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ରାଜ୍ୟ ବିଜେପିର ମାର୍ଗଦର୍ଶନ କରିବେ ମୋହନ ଭାଗବତ। ସଂଗଠନ ସରକାର ଭିତରେ କେମିତି ରହିବ ସମନ୍ୱୟ, କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସରକାରଙ୍କ ସଫଳତା, ଏଥିରେ କଣ ରହିବ ସଂଘର ଭୂମିକା? ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ ହୋଇପାରେ ମାନସ ମନ୍ଥନ। ଯାଜପୁର, କଳାହାଣ୍ଡି, ନୂଆପଡ଼ା ସବୁଠି ଗର୍ଜିଲେ ମିଶନ ଶକ୍ତିର ହଜାର ହଜାର ମହିଳା। ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ। ବିଜେଡି କହିଲା, ପୂର୍ବ ସରକାରରେ ସ୍ୱାବଲମ୍ବୀ ହୋଇଥିବା ଗାଁ ମହିଳାଙ୍କ ହକ୍ ପୂରଣ କରନ୍ତୁ ସରକାର। ବିଜେପିର ପ୍ରଶ୍ନ, ପୂର୍ବ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସର୍ତ୍ତାବଳୀରେ କାହିଁକି ନଥିଲା ସ୍ଥାୟୀ ନିଯୁକ୍ତିର ପ୍ରାବଧାନ? ରାସନ କାର୍ଡ ପାଇଁ ଫେବୃଆରୀ 15 ଯାଏଁ ବଢ଼ିଲା eKYC ଅବଧି। ପୂର୍ବରୁ ଜାନୁଆରୀ 31କୁ ଡେଡଲାଇନ୍ ଥିଲା। ଲୋକଙ୍କ ଅସୁବିଧାକୁ ନଜରରେ ରଖି ନିଷ୍ପତ୍ତିର ପୁନର୍ବିଚାର କଲେ ସରକାର।